ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। MCQ series ଆମର ଚାଲିଥିଲା କ୍ଲାସ୍ 10ର SA1 exam ପାଇଁ। ତେଣୁ ଆଜି ଆମେ କ'ଣ କରିବା ନା ସେଇଥିରେ ଜୀବବିଜ୍ଞାନ MCQ ଆମେ ଡିସ୍କସନ୍ କରିବା। ଜୀବବିଜ୍ଞାନର ଆମ ପ୍ରଥମ ଚାପ୍ଟର ପୋଷଣ, ତାକୁ ଆମେ ଡିସ୍କସନ୍ କରିବା। ମୁଁ ତୁମକୁ ଯେମିତି କହିଥିଲି, ଆମର ଜେମୋଟ୍ରି MCQଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଜେମୋଟ୍ରିରେ ଆମେ ବହୁତ ସାରା MCQ କଲେଣି। ଆଉ ଆମର ସରଳ ସହ ସମୀକରଣ MCQ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ପରିମିତିର ଆମେ MCQ discussion କରିଥିଲେ। ଆଉ ପୂର୍ବ ବର୍ଷରେ ମଧ୍ୟ ଆମେ ଆମ ଏଇ ଚ୍ୟାନେଲରେ ସବୁଗୁଡ଼ିକ MCQ ତୁମେ ପାଇପାରିବ ସବୁ ଚାପ୍ଟରର। କିନ୍ତୁ ଯେହେତୁ ଏଇ ବର୍ଷ ପୁଣି ଏଇ ବର୍ଷ, ତେଣୁ ଆମେ MCQ ଗୁଡ଼ିକ ଆଉ ଥରେ ଡିସ୍କସନ୍ କରିବା। ଯେଉଁ ଯେଉଁ ଭିଡ଼ିଓ ଆମର ଡିସ୍କସନ୍ ହେଇନି, ତୁମେ ଚାହିଁଲେ ଆମର ପୁରୁଣା ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ତୁମେ ଦେଖିପାରିବ। ସେ ହିଷ୍ଟ୍ରି କୁହ, ଜୋଗ୍ରାଫି କୁହ, ସବୁ କନସେପ୍ଟ ସମାନ। ଏଇ ବର୍ଷ ଆମେ ଆଉ ଥରେ ବି ଡିସ୍କସନ୍ କରିବୁ, କିନ୍ତୁ ପୂର୍ବ ବର୍ଷରେ ଅଛି, ତେଣୁ ତୁମେ ତାକୁ ଯାଇକି ଯଦି ଦେଖିଦେବ ଆହୁରି ତୁମ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଚାଲ ଆଜିର ପୋଷଣ ଚାପ୍ଟରକୁ ଡିସ୍କସନ୍ କରିବା, ଯେଉଁଟା ଜୀବବିଜ୍ଞାନ ତୁମ ପ୍ରଥମ ଚାପ୍ଟର SA1 exam ପାଇଁ ନିଶ୍ଚୟ ତୁମ ପାଇଁ ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଦେଖ କହିଦେଉଛି, ଆମର ଜେମୋଟ୍ରି MCQ ବି ଯେଉଁମାନେ ଦେଖିନ ତାକୁ ଯାଇକି ଦେଖିବ। ବହୁତ ସାରା ସେଠି ଆମେ ପୁରା କନସେପ୍ଟ ସହିତ ସବୁ କୋଶ୍ଚିନ୍ ଆମେ କନସେପ୍ଟ ସହିତ MCQର ଅର୍ଥାତ୍ ଆନ୍ସର୍, କେବଳ ଆନ୍ସର୍ ନୁହେଁ, ତାକୁ ପୁରା ସଲ୍ୟୁସନ୍ କରାଯାଉଛି। ତେଣୁ ତାକୁ ମଧ୍ୟ ତୁମେ ଯାଇକି ଦେଖିଦେବ। ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ଟିକେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିଦେବ। ଏଇ ଯେଉଁ ଆମେ ଆଜି ପୋଷଣ ବିଷୟ ଡିସ୍କସନ୍ କରିବା, ଏଥିରେ ମଧ୍ୟ ଆମେ ପୁରା କନସେପ୍ଟ ସହିତ ଡିସ୍କସନ୍ କରିବା। ତାହେଲେ ଚାଲ ଆମେ ଡିସ୍କସନ୍ କରିବା, ଦେଖିବା ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି? ଆଲୋକ ଶ୍ଳେଷଣ ସମ୍ପର୍କରେ ପ୍ରଥମେ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ତାହେଲେ ଆଲୋକ ଶ୍ଳେଷଣର ପ୍ରଥମ ସିଦ୍ଧାନ୍ତ, ଦୁଇଟି ସିଦ୍ଧାନ୍ତ ଆମେ ପଢ଼ିଥିଲେ। ପ୍ରଥମ ସିଦ୍ଧାନ୍ତ କିଏ ଦେଇଥିଲେ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ। ଆଲୋକ ଶ୍ଳେଷଣ ଦୁଇଟି ସିଦ୍ଧାନ୍ତ, ପ୍ରଥମ ସିଦ୍ଧାନ୍ତ ହେଲା କିଏ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା, 2 ନମ୍ବର କୋଶ୍ଚିନ୍, କିଏ ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ ରକ୍ଷା କରେ? ତାହେଲେ ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ ରକ୍ଷା କରେ କିଏ? ମ୍ୟୁକସ୍ ନା? ମ୍ୟୁକସ୍ ଆମେ ପଢ଼ିଥିଲେ। ତମେ ପିଲାମାନେ ଯେଉଁମାନେ ବି ୟାର କନସେପ୍ଟ କ୍ଲାସ୍ ଦେଖିନ, କନସେପ୍ଟ କ୍ଲାସ୍ର ପ୍ଲେଲିଷ୍ଟ ମଧ୍ୟ ଅଛି। ତମେ ଯାଇକି ପୋଷଣ ଆମ ପ୍ଲେଲିଷ୍ଟକୁ ଯିବ, ପୋଷଣର ପୁରା ପ୍ଲେଲିଷ୍ଟ ଅଛି, ତମେ ସେଠୁ ଦେଖିପାରିବ। 4ଟି କି 5ଟା ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପ୍ରଥମ ଅଧ୍ୟାୟଟାକୁ ଡିସ୍କସନ୍ କରାହେଇଛି, ଥିଓରି ପଢ଼ାହେଇଛି। ତାହେଲେ ସେଥିରେ ଆମେ ପଢ଼ିଥିଲେ ପାକସ୍ଥଳୀରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ କି ନା HCl ନାମକ ଯେଉଁ ଏନ୍ଜାଇମ୍ କ୍ଷରଣ ହୁଏ, ସେଇଟାକୁ ଆମର ପାକସ୍ଥଳୀରୁ ରକ୍ଷା କରିଥାଏ କିଏ ନା ମ୍ୟୁକସ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ତାହେଲେ ଯେଉଁଟା ଠିକ୍ ଆମର ସେଇଟା ରାଇଟ୍ ଆନ୍ସର୍ ଆମର ସେଇଟା ହେବ। ସେ କହିଛି ପ୍ରଥମ ଅପସନ୍ ଦେଖ ଦେଇଛି କ'ଣ ନା ଅନ୍ଧକାର ପ୍ରକ୍ରିୟା ସ୍ୱଳ୍ପ ଆଲୋକ ଆବଶ୍ୟକ କରିଥାଏ। ଏଟା କ'ଣ ନା ଏଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ, କାରଣ ଅନ୍ଧକାର ପ୍ରକ୍ରିୟା ଆଲୋକ ଆବଶ୍ୟକ କରିନଥାଏ, ମୂଳରୁ ଆଲୋକ ଆବଶ୍ୟକ କରିନଥାଏ। ଅନ୍ଧକାର ପ୍ରକ୍ରିୟା ଆଲୋକ ଶ୍ଳେଷଣ ଉପରେ ଆମର ତାର ପ୍ରଭାବଟା ପଡ଼େ। ଆଲୋକ ଶ୍ଳେଷଣ ହେଲେ ଯାଇକି ଅନ୍ଧକାର ପ୍ରକ୍ରିୟା ହେଇପାରିବ, କିନ୍ତୁ ଆଲୋକ ତାର ଦରକାର ନାହିଁ, ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ଦରକାର। ଅନ୍ଧକାର ପ୍ରକ୍ରିୟାଟା ବି ସମସ୍ତଙ୍କର ଗୋଟେ କନଫ୍ୟୁଜ୍ ରୁହେ ଯେ ଅନ୍ଧକାର ପ୍ରକ୍ରିୟାଟା ରାତିରେ ହୁଏ। ନାହିଁ, ଅନ୍ଧକାର ପ୍ରକ୍ରିୟାଟା ଦିନରେ ହିଁ ସମ୍ପାଦନ ହୋଇଥାଏ, ଆଉ ଆଲୋକ ପ୍ରକ୍ରିୟା ପରେ ପରେ ହିଁ ଅନ୍ଧକାର ପ୍ରକ୍ରିୟା ହୋଇଥାଏ, ଦିନରେ ହୋଇଥାଏ, ରାତିରେ ନୁହେଁ। ତେଣୁ ଭଲ ଭାବେ ମନେ ରଖିବ ଯେ ଅନ୍ଧକାର ପ୍ରକ୍ରିୟାଟା ବି ଆମର ଦିନରେ ହୋଇଥାଏ। ନେକ୍ସଟ ଦେଖିବା, ପ୍ରଥମ ଅପସନ୍ କଟିଗଲା। ଅନ୍ଧକାର ପ୍ରକ୍ରିୟା କେବଳ ଧଳା ରଙ୍ଗର ଆଲୋକ ଆବଶ୍ୟକ କରିଥାଏ। ଅନ୍ଧକାର ପ୍ରକ୍ରିୟା ମୂଳରୁ ହିଁ ଆଲୋକ ଆବଶ୍ୟକ କରେ ନାହିଁ, ତେଣୁ ଧଳା ରଙ୍ଗ ବି ଆସିବ କହୁଛି, ତେଣୁ ଏଟା ବି ଭୁଲ। ଅନ୍ଧକାର ପ୍ରକ୍ରିୟା ଏକ ଭ୍ରମାନ୍ତକ ଅଟେ, ଏଟା ବି ଭୁଲ, କାରଣ ଅନ୍ଧକାର ପ୍ରକ୍ରିୟା ଆମର ପ୍ରକୃତରେ ହୋଇଥାଏ, ଏଟା ଭ୍ରମାନ୍ତକ ନୁହେଁ। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭରଶୀଳ ନୁହେଁ, ଏଇଟା ହିଁ ଆମର କରେକ୍ଟ ଆନ୍ସର, କାରଣ ଆଲୋକ ଉପରେ ନିର୍ଭରଶୀଳ ନୁହେଁ, କିନ୍ତୁ ଆଲୋକ ପ୍ରକ୍ରିୟା ଉପରେ ନିର୍ଭରଶୀଳ। ତେଣୁ ଆଲୋକ ଉପରେ ନିର୍ଭରଶୀଳ ନୁହେଁ। ସେ କହିଥିଲା କେଉଁଟା ଠିକ୍, ତେଣୁ ଅପସନ୍ ନମ୍ବର ଡି ଠିକ୍, ତେଣୁ ଡିଟା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍। ସେ କହୁଛି କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୋଇଥାଏ? କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୋଇଥାଏ ନା କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ହୋଇଥାଏ। କ'ଣ? ଗ୍ଲୁକୋଜର ସଂଶ୍ଳେଷଣ। ମନେ ରଖିଦିଅ, ଗ୍ଲୁକୋଜର ସଂଶ୍ଳେଷଣ। 5 ନମ୍ବର ଦେଇଛି ଖାଦ୍ୟର ଗତିର ଠିକ୍ କ୍ରମଟି କେଉଁଟି? ଦେଖ ପିଲାମାନେ, ଫାଷ୍ଟ ଆମର ଖାଦ୍ୟ କେଉଁଠିକି ଯାଏ ନା ମୁଖ ଗହ୍ୱରକୁ ଯାଏ। ମୁଖ ଗହ୍ୱରରୁ କ'ଣ ହେଇଥାଏ ନା ପାଟି ଦେଇକି ଆମର କ'ଣ ଗ୍ରସନୀ, ତାପରେ ଗ୍ରାସନଳୀ, ତାପରେ ସେଠୁ କ'ଣ ନା ପାକସ୍ଥଳୀ, ସେଠୁ କ୍ଷୁଦ୍ରାନ୍ତ, ତାପରେ ଯାଇକି ବୃହଦନ୍ତରେ ଯାଏ। ତାହେଲେ ଫାଷ୍ଟ ଆସିବ ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ତାପରେ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ। ତାହେଲେ ଫାଷ୍ଟ ଦେଖ ପାକସ୍ଥଳୀ ପରେ ଗ୍ରହଣୀ, ଗ୍ରହଣୀ ପରେ କ୍ଷୁଦ୍ରାନ୍ତ, ତାପରେ ଅଛି ମଳାଶୟ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ପାକସ୍ଥଳୀ ପରେ ଗ୍ରହଣୀ, ଗ୍ରହଣୀ ପରେ କ୍ଷୁଦ୍ରାନ୍ତ, ତାପରେ ଆମର ମଳାଶୟ। ସେକେଣ୍ଡ ଅପସନ୍ ଦେଖ, ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ପରେ ଗ୍ରହଣୀ, ମଳାଶୟ। ଏଟା ତ ଭୁଲ ହେଇଗଲା, ଆଗ ଗ୍ରହଣୀ ଆସିବ, ଗ୍ରହଣୀ ପରେ ଯାଇକି ଆମର କ'ଣ ଆସିବ ନା ଦେଖ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ପରେ ଗ୍ରହଣୀ, ଆଗ ଗ୍ରହଣୀ ନୁହେଁ। ଆମର ଗ୍ରହଣୀଟା ହେଲା କ'ଣ ନା କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟକୁ ଗ୍ରହଣୀ କୁହାଯାଏ। ତେଣୁ କ୍ଷୁଦ୍ରାନ୍ତ ଆସିଲେ ସିନା ତାର ସେକେଣ୍ଡ ପାର୍ଟ ଆସିବ, ତେଣୁ ଫାଷ୍ଟଟା ହିଁ ଭୁଲ ହେବ, ସେକେଣ୍ଡଟା ଆମର କ'ଣ ରାଇଟ୍ ଆନ୍ସର୍ ଯିବ। ବୁଝିପାରିଲ?
କ'ଣ ବୁଝିଲ ନା? ଦେଖ, ଆଉ ଥରେ କହିଦେଉଛି, କ୍ଷୁଦ୍ରାନ୍ତ, ଏଇଟା ଆମର ହେଲା କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟଟାକୁ ହିଁ ଗ୍ରହଣୀ କୁହାଯାଏ। ତେଣୁ ପାକସ୍ଥଳୀ ପରେ ଖାଦ୍ୟ କେଉଁଠିକି ଆସେ? କ୍ଷୁଦ୍ରାନ୍ତ ଆସେ, କ୍ଷୁଦ୍ରାନ୍ତର ଗ୍ରହଣୀ ପାର୍ଟକୁ ଆସେ। ତେଣୁ ଆଗ ହେବ କ୍ଷୁଦ୍ରାନ୍ତ, ତାପରେ ଯାଇକି ଗ୍ରହଣୀ। ତା ଏଟା ତ ଭୁଲ, ଆଗ ଗ୍ରହଣୀ କେବେ ବି ହେବନି, ଆଗ ପାକସ୍ଥଳୀ ଆସିବ। ତାର କ୍ଷୁଦ୍ରାନ୍ତ ପାକ ଆଗ ତ ପାକସ୍ଥଳୀ ଆସିବ, ତେଣୁ ଏଟା ବି ଭୁଲ ହେଇଯିବ। ତେଣୁ ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଟି ଠିକ୍ ପଚାରିଛି, କେଉଁ ଉକ୍ତିଟି ଠିକ୍? ସମସ୍ତ ଉଦ୍ଭିଦ ଆଲୋକ ଶ୍ଳେଷଣ କରିଥାନ୍ତି, ଏଟା କ'ଣ? ଏଟା ଭୁଲ ହେଇଗଲା। ସମସ୍ତ ଉଦ୍ଭିଦ କରିନାହାନ୍ତି। କେଉଁମାନେ ଆଲୋକ ଶ୍ଳେଷଣ କରନ୍ତି ନା ଯେଉଁମାନଙ୍କର ହରିତ ଲବକ ଥାଏ ସେମାନେ ଆଲୋକ ଶ୍ଳେଷଣ କରନ୍ତି, ତେଣୁ ଏଟା ଭୁଲ ହେଇଗଲା। ଅପସନ୍ ନମ୍ବର ବି ଦେଖିବା, ପ୍ରତ୍ୟେକ ପ୍ରାଣୀ ଆଉ ଉଦ୍ଭିଦଙ୍କର ପୋଷଣ ମାଧ୍ୟମ ହେଉଛି ଆଲୋକ ଶ୍ଳେଷଣ। ନା, ସମସ୍ତଙ୍କର କ'ଣ ଆଲୋକ ଶ୍ଳେଷଣ କି? କେଉଁମାନେ ପରଭୋଜୀ ପ୍ରାଣୀ, ଯେଉଁମାନେ କି ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି, ତେଣୁ ସେମାନେ ତ ନିଜ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି ନା, ତେଣୁ ଏଟା ବି ଭୁଲ ହେଇଗଲା, ଆଲୋକ ଶ୍ଳେଷଣ ନୁହେଁ। ସମସ୍ତ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ କରିଥାନ୍ତି, ଏଇଟା ହେଲା ଠିକ୍। ତ ମୁଁ କହିଲି ହରିତ ଲବକ, ହରିତ ଲବକ ମାନେ କ'ଣ କି? ହରିତ ଲବକ ମାନେ ହିଁ ତାଙ୍କର ସବୁଜ ଉଦ୍ଭିଦ, ତେଣୁ ସମସ୍ତ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ କରିଥାନ୍ତି। ଅପସନ୍ ନମ୍ବର ସି ହେଇଯିବ କ'ଣ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ ଆଉ ଡିଟା ବି ଦେଖିବା ଦରକାର ନାହିଁ। ନେକ୍ସଟ ଦେଖ, 7 ନମ୍ବର ଦେଇଛି, ପିତ୍ତରସରେ କ'ଣ ଥାଏ? ପିତ୍ତରସରେ ଆମର କ'ଣ ଥାଏ ନା ପିତ୍ତରସରେ ଆମର ପିତ୍ତ ଲବଣ ଥାଏ। ତେଣୁ ଏଟା ତ ମନେ ରଖିବାର କଥା, ପିତ୍ତରସରେ ପିତ୍ତ ଲବଣ ଥାଏ। 8 ନମ୍ବର ଦେଇଛି, ଚର୍ବି ଶରୀରକୁ କାହିଁକି ଉଷୁମ ରଖିଥାଏ? ଚର୍ବି ଶରୀରକୁ ଉଷୁମ ରଖିବାର କାରଣ କ'ଣ ନା ଏଟା ହେଲା ତାପ ଅପରିବାହୀ। ଯେହେତୁ ତାପ ଅପରିବାହୀ, ତେଣୁ ତାପଟା ଆମର ବାହାରକୁ ବାହାରି ପାରେ ନାହିଁ, ତେଣୁ ଏହା କ'ଣ କରେ ନା ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। 9 ନମ୍ବର ଦେଖ, 9 ନମ୍ବର କହିଛି କେଉଁଟି ଠିକ୍। ଦେଖ କେଉଁଟା ଠିକ୍ ହେବ ୟା ଭିତରୁ ନା ଦେଖ, ଲଘୁ ଆୟୋଡିନ୍ ଦ୍ରବଣ ମଣ୍ଡଦକୁ ବର୍ଣ୍ଣହୀନ କରେ, ଏଟା ଆମର ଭୁଲ ଉକ୍ତି। ଠିକ୍ ଉକ୍ତି କେଉଁଟି ହେବ ନା ଲଘୁ ଆୟୋଡିନ୍ ଦ୍ରବଣ ମଣ୍ଡଦକୁ ନୀଳ ବର୍ଣ୍ଣ କରିଥାଏ। ମଣ୍ଡଦଟା ଆମର କ'ଣ? ମଣ୍ଡଦ କହିଲେ ଆମର ଗ୍ଲୁକୋଜ, ବୁଝିପାରିଲ? ତେଣୁ ଲଘୁ ଆୟୋଡିନ୍ ଦ୍ରବଣ ମଣ୍ଡଦଟାକୁ କ'ଣ କରିଥାଏ? ନୀଳ ବର୍ଣ୍ଣ କରିଥାଏ, ତେଣୁ ଏଇଟା ହେବ ଠିକ୍। 10 ନମ୍ବର ଦେଖ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ, ଅର୍ଥାତ କେଉଁଟା ଭୁଲ ଆମେ ଦେଖିବା। ଅସମ୍ବନ୍ଧିତ କେଉଁଟା ନା ମଣ୍ଡଦ ତ ଆଳୁରେ ଥାଏ, ଏଟା ଠିକ୍ ଅଛି। ସୁକ୍ରୋଜ ଚିନିରେ ଥାଏ, ପନିପରିବାରେ ଯେଉଁଟା ଥାଏ ତାକୁ ଆମେ କହନ୍ତି ଗ୍ଲୁକୋଜ। କିନ୍ତୁ ଶକ୍ତି ମୋଚନ, ଶକ୍ତି ମୋଚନଟା ଆମର ଚୟ ନୁହେଁ, ଶକ୍ତି ମୋଚନଟା କ'ଣ ଆମର ଅପଚୟ। ଶକ୍ତି ମୋଚନ ପରା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ତେଣୁ ଏଟା କାହାର ଉଦାହରଣ? ଅପଚୟର ଉଦାହରଣ। ତେଣୁ ଏଇଟା ଭୁଲ, ତେଣୁ ଅପସନ୍ ନମ୍ବର ଏ ହିଁ ଆମର ଠିକ୍ ହେଇଯିବ, କାରଣ ସେ ପଚାରିଥିଲା ଯେଉଁଟା ଭୁଲ ସେଇଟାକୁ ତୁମେ ଦର୍ଶାଅ, ବୁଝିପାରିଲ? ତାହେଲେ ଅପସନ୍ ନମ୍ବର ଏ ହେଇଗଲା ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏଥିରେ ବି ପଚାରିଛି କେଉଁଟା ଭୁଲ। ତାହେଲେ ଦେଖ କେଉଁଟା ଭୁଲ ଆମେ ଦେଖିବା। 11 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା ଜଳଟା କୋଷରସରେ ଥାଏ, ଏଟା ଠିକ୍ ଅଛି। ଶାଗରେ ଭିଟାମିନ୍ ଥାଏ, ଏଟା ବି ଠିକ୍ ଅଛି। ସ୍ନେହସାର କ'ଣ କରେ ନା ସ୍ନେହସାର ଆମର କୋଷ ଝିଲ୍ଲି ତିଆରି କରେ, ଏଟା କ'ଣ? ଏଟା ବି ଆମର ଠିକ୍ ଅଛି। ଧାତୁ ସାରଟା ଏମିନୋ ଏସିଡ୍, ଏଇଟା ଭୁଲ। ଏମିନୋ ଏସିଡ୍ କେଉଁଠି ଥାଏ ନା ପୁଷ୍ଟିସାରରେ ଥାଏ, ପୁଷ୍ଟିସାର ଏମିନୋ ଏସିଡ୍ ସଂଶ୍ଳେଷଣ କରିଥାଏ, ତେଣୁ ଏଇଟା ଭୁଲ। ଏଇଟା ଭୁଲ ମାନେ ଅପସନ୍ ନମ୍ବର ଡି ହିଁ ଆମର ରାଇଟ୍ ଆନ୍ସର୍ ହେବ, କାରଣ ସେ କହିଥିଲା ଯେଉଁଟା ଭୁଲ ସେଇଟାକୁ ଦର୍ଶାଇବା ପାଇଁ, ତେଣୁ ଆମେ ଅପସନ୍ ନମ୍ବର ଡିକୁ ମାରିବା। ଦେଖ 12 ନମ୍ବର କହିଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ, କେଉଁ ଯୋଡ଼ାଟା ଅସମ୍ବନ୍ଧିତ ଆମେ ସେଟାକୁ ଦେଖିବା, କେଉଁଟା ତାହେଲେ ଭୁଲ ଅଛି। ପ୍ରାଣୀ ସମପୋଷଣ ବାଘଟାରେ ଦେଖାଯାଏ। ପ୍ରାଣୀ ସମପୋଷଣ କ'ଣ କୁହାଯାଏ? ପ୍ରାଣୀ ସମପୋଷଣ ହେଲା ଯେ ସମ୍ପୂର୍ଣ୍ଣ ପ୍ରାଣୀ କିମ୍ବା ତାର ଆଂଶିକ ପ୍ରାଣୀକୁ ଖାଉଥିବ, ସେଇଟା ହେଲା ପ୍ରାଣୀ ସମପୋଷଣ। ମୃତୋପଜୀବୀୟ, ମୃତୋପଜୀବୀୟ ଆମର କ'ଣ ହେବ? କମଣ୍ଡଳୁ ମୃତୋପଜୀବୀୟ, ଯିଏ ମୃତ ଗଳିତ ପଦାର୍ଥକୁ ଖାଇଥାଏ। ସ୍ୱଭୋଜୀ ହେଉଛି ମଲାଙ୍ଗ, ନାଇଁ ଏଇଟା ଭୁଲ, କାରଣ ମଲାଙ୍ଗଟା ଆମର କ'ଣ ଗୋଟେ ପରଭୋଜୀ ପୋଷଣ। ପରଭୋଜୀର ପୁଣି କେଉଁଥିର ନା ମଲାଙ୍ଗଟା ଆମର ପରଜୀବୀୟ ପୋଷଣର ଉଦାହରଣ, ବୁଝିପାରିଲ? ପରଜୀବୀୟ କହିଲେ ଯିଏ ଆଉ ଗୋଟେ ପ୍ରାଣୀ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭରଶୀଳ, ତେଣୁ ଏଇଟା ପରଜୀବୀୟ, ତେଣୁ ସ୍ୱଭୋଜୀ ନୁହେଁ, ଏଇଟା ପରଭୋଜୀ। ତେଣୁ ଅପସନ୍ ନମ୍ବର ସି ହିଁ ରାଇଟ୍ ହେବ, କାରଣ ଏଇଟା ହିଁ ଆମର ଭୁଲ ଅଛି। ସେ କହିଥିଲା ଯେଉଁଟା ଭୁଲ ସେଇଟାକୁ ଠିକ୍ ଚିହ୍ନ, ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରୁଛ? ଭଲ ଭାବେ ବୁଝିପାରୁଛ? ଯଦି ଭଲ ଲାଗୁଥିବ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିବ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଆସିକି ଭିଡ଼ିଓକୁ ଦେଖିପାରିବ ଆଉ ତାଙ୍କର ବେନିଫିଟ୍ ମଧ୍ୟ ହେଇପାରିବ। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପୁଣି ପଚାରିଛି କେଉଁଟା ଭୁଲ। ଲାଳଟା ଟାଇଲିନ୍, ଟାଇଲିନ୍ରେ ତ ଆମର ଲାଳରେ ଟାଇଲିନ୍ ଥାଏ, ଏଟା ଠିକ୍ ଅଛି। ପାକସ୍ଥଳୀରେ ଆମର ଲବଣାମ୍ଳ ଥାଏ, ଏଟା ବି ଆମର କ'ଣ ଅଛି ଠିକ୍ ଅଛି। ଯକୃତରେ ଅଗ୍ନାଶୟ ରସ, ଏଟା ଭୁଲ, ଅଗ୍ନାଶୟରୁ ହିଁ ଅଗ୍ନାଶୟ ରସ କ୍ଷରିତ ହୋଇଥାଏ, ତେଣୁ ଯକୃତରେ କେମିତି ହେବ? ତେଣୁ ଏଟା ଭୁଲ ଅଛି, ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍। ଯକୃତରେ ଆମର ପିତ୍ତ ରସ ଥାଏ। 14 ନମ୍ବର ଫୋନ୍ ଦେଖିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପିଲାମାନେ ଦେଖ ଟିକେ ତୁମକୁ କ୍ଲିଅର ଦେଖାଯାଉନଥିବ, କିନ୍ତୁ ମୁଁ ପଢ଼ୁଛି, ତୁମେ ସେଇଥିରୁ ଶୁଣ।
ଅନ୍ଧକାର ପ୍ରକ୍ରିୟାଟା ଅଙ୍ଗାରକାମ୍ଳ। କେଉଁଟା ଅସମ୍ବନ୍ଧିତ ଅର୍ଥାତ ଭୁଲ କହିଛି? ଅନ୍ଧକାର ପ୍ରକ୍ରିୟା ଅଙ୍ଗାରକାମ୍ଳ ଠିକ୍ ଅଛି। ଆଲୋକ ପ୍ରକ୍ରିୟା କେଲଭିନ୍ ଚକ୍ର, ଏଇଟା ଭୁଲ। କେଲଭିନ୍ ଚକ୍ର କାହାକୁ କୁହାଯାଏ? ଅନ୍ଧକାର ପ୍ରକ୍ରିୟାଟାକୁ ହିଁ କେଲଭିନ୍ ଚକ୍ର କୁହାଯାଏ। ତେଣୁ ଆଲୋକ ପ୍ରକ୍ରିୟା କେଲଭିନ୍ ଚକ୍ର ଏଇଟା ଭୁଲ ଅଛି। ତେଣୁ ଅପସନ୍ ନମ୍ବର ବି ହିଁ ଆମର ରାଇଟ୍ ଆନ୍ସର୍ ହେବ, କାରଣ ସେ କହିଥିଲା ଯେଉଁଟା ଭୁଲ ସେଇଟାକୁ ଦର୍ଶାଅ। ତାହେଲେ ଆମେ ଦର୍ଶାଇ ଦେଲେ କେଉଁଟା ଭୁଲ ନା ଅପସନ୍ ନମ୍ବର ଭୁଲ। ଜୈବ ତ୍ୱରକ ରୁବିସ୍କୋକୁ କୁହାଯାଏ, RUBP kelvin ଚକ୍ରରେ ମଧ୍ୟ ଦେଖାଯାଏ। ତେଣୁ ଏ ଦୁଇଟା ଠିକ୍ ଅଛି। 15 ନମ୍ବର ଦେଖ, ପତ୍ର ଭିତରେ ଥିବା ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ ଥିବା ଅଙ୍ଗିକାକୁ କ'ଣ କୁହାଯାଏ? ତାହେଲେ ପାରେନକାଇମାର କୋଷ ଭିତରେ ଥିବା ଅଙ୍ଗିକାକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟ କୁହାଯାଏ। ତେଣୁ କ୍ଲୋରୋପ୍ଲାଷ୍ଟ ହେଇଯିବ ଆମର କ'ଣ right answer, option number B। 16 number ଦେଖ, କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ। କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ ମୁଁ ପଢ଼େଇଲା ବେଳେ ଭଲ ଭାବେ ବୁଝେଇଥିଲି କ'ଣ ନା କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ ହେଲା ଷ୍ଟ୍ରୋମା। ପିଲାମାନେ, ତମେ ଆଗ ଯାଇକି ଟିକେ ଥିଓରି କ୍ଲାସ୍ ଗୁଡ଼ିକ ଦେଖିଦିଅ। ଥିଓରି କ୍ଲାସ୍ ଆମର ପ୍ଲେଲିଷ୍ଟରେ ଅଛି, 4ଟା କି 5ଟା ଭିଡ଼ିଓ, ତୁମର ମାକ୍ସିମମ୍ 1.5 ଘଣ୍ଟା ଖଣ୍ଡେ ଯିବ। 1.5 ଘଣ୍ଟାରେ ତୁମେ ସମ୍ପୂର୍ଣ୍ଣ ଥିଓରି ଦେଖିପାରିବ, ସ୍ପିଡ଼ କରିକି ଟିକେ ଦେଖିଦେବ। ତେଣୁ ତୁମେ ତାକୁ ଦେଖିଦିଅ, ଯାହାଫଳରେ ତୁମ ସବୁ କନସେପ୍ଟ କ୍ଲିୟର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କହିଛି, ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ଼ ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ, ଯେଉଁ ଫାଙ୍କା ସ୍ଥାନଟାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର, କେଉଁଟି ସ୍ନେହସାରକୁ ଅବଦ୍ରବୀକରଣ କରେ? ତାହେଲେ ସ୍ନେହସାରକୁ ଅବଦ୍ରବୀକରଣ କରେ କିଏ ନା ସ୍ନେହସାରକୁ ଅବଦ୍ରବୀକରଣରେ ସାହାଯ୍ୟ କରେ କିଏ? ପିତ୍ତ ଲବଣ। ଏଥିରେ ତ କିଛି ବୁଝେଇବାର ନାହିଁ, ଡାଇରେକ୍ଟ ମନେ ରଖିବ, ସ୍ନେହସାରକୁ ଅବଦ୍ରବୀକରଣ କରେ କିଏ? ପିତ୍ତ ଲବଣ। 19 ନମ୍ବର ଦେଖିବା, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ତାହେଲେ କେଉଁଟା ପୃଥକ? ରାଫ୍ଲେସିଆ ନା ଜୋକ ନା ମଲାଙ୍ଗ ନା ନିର୍ମୂଳି? ତାହେଲେ ଆମର ଅଲଗା କେଉଁଟା? 19 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି, ଜୋକ। ଜୋକ କ'ଣ ପାଇଁ ଅଲଗା ହେଇଯିବ? କାରଣ ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି ଏଇ ତିନିଟା ଆମର କ'ଣ ନା ପରଜୀବୀୟ ପୋଷଣର ଉଦାହରଣ। ଏମାନେ କ'ଣ ପରଜୀବୀୟ, ଅର୍ଥାତ ଗୋଟେ ନୂତନ ଜୀବ ଉପରେ ଆମେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ଆଉ ତାର କ୍ଷତି ସାଧନ ମଧ୍ୟ କରିଥାନ୍ତି। ତେଣୁ ପରଜୀବୀୟ ପୋଷଣ ଏଇଟା ଜୋକଟା ଅଲଗା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର କ୍ୱେଶ୍ଚିନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନିର୍ମୂଳି ନା ଉଙ୍କୁଣି ନା ଜୋକ ନା ପ୍ଲାଜମୋଡିୟମ? ତାହେଲେ ଏଥିରେ ମଧ୍ୟ ଆମର କେଉଁଟା ହେଇଯିବ? 20 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ନିର୍ମୂଳି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 21 ନମ୍ବର, ଆମ ଶରୀର କେଉଁଟିର ରସରେ ଉଭୟ ଏନ୍ଜାଇମ୍ ଆଉ ଅମ୍ଳ ଥାଏ? ତାହେଲେ ଉଭୟ ଏନ୍ଜାଇମ୍ ଆଉ ଅମ୍ଳ କେଉଁଟାରେ ଥାଏ? ଏନ୍ଜାଇମ୍ ଆଉ ଅମ୍ଳ ଥାଏ ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆମ ରାଇଟ୍ ଆନ୍ସର୍ ହେବ କ'ଣ ନା ପାକସ୍ଥଳୀରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 22 ନମ୍ବର, ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୋଇଥାଏ? ତାହେଲେ ବୀଜାଣୁ ଦ୍ୱାରା ମଳରେ ପରିଣତ ହୋଇଥାଏ କେଉଁଠି ନା ଜେଜୁନମ୍ ଆଉ ଇଲିୟମରେ। ବୁଝିପାରିଲ? ଜେଜୁନମ୍ ଆଉ ଇଲିୟମର ପାକତନ୍ତ୍ରର ସେଇଠି ଆମର କ'ଣ ହେଇଥାଏ ନା ଯେଉଁ ଖାଦ୍ୟ ଜୀର୍ଣ୍ଣ ହୋଇନଥିବ ସେଗୁଡ଼ିକ ବୀଜାଣୁ ଦ୍ୱାରା ମଳରେ ପରିଣତ ହୋଇଥାଏ। ତାହେଲେ ଏଇ ଯେଉଁ ଜେଜୁନମ ଆଉ ଇଲିୟମ ଯଦି ପଚାରିଦେବ କାହାର ପାର୍ଟ, ଏମାନେ କାହାର ଅଂଶ ନା ଏମାନେ ହେଉଛନ୍ତି ସବୁ କାହାର? କ୍ଷୁଦ୍ରାନ୍ତର ଅଂଶ। ଗ୍ରହଣୀ ମଧ୍ୟ କ୍ଷୁଦ୍ରାନ୍ତର ଅଂଶ, ମନେ ରଖିବ। 23 ନମ୍ବର ଦେଖିବା, ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ସବୁଠାରୁ ଅଲଗା କେଉଁଟା? ଯେତକ ପୁଷ୍ଟିସାର ଦେଇଛି ତା ଭିତରୁ ଅଲଗା କେଉଁଟା? ତା ଭିତରୁ ଅଲଗା ହେଇଯିବ କ'ଣ ନା ମାଛ, କ୍ଷୀର, ଅଣ୍ଡା, ସୋୟାବିନ୍। ସବୁଥିରୁ ପୁଷ୍ଟିସାର ମିଳେ, କିନ୍ତୁ ସୋୟାବିନ୍ଟା ଏଥିରୁ ଅଲଗା ହେଇଯିବ। କ'ଣ ପାଇଁ? କାରଣ ଏ ତିନିଟାଙ୍କ ହେଉଛି ଆମର ପ୍ରାଣୀଜ ପୁଷ୍ଟିସାର, ଅର୍ଥାତ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ପୁଷ୍ଟିସାର। 24 ନମ୍ବର ଦେଖ, କେଉଁଟି ଏକ ବାହ୍ୟ ପରଜୀବୀ? ବାହ୍ୟ ପରଜୀବୀ ମାନେ ଯେଉଁମାନେ ବାହାରେ ରୁହନ୍ତି। ଆରାମସେ ତୁମେ କହିପାରିବ ଉଙ୍କୁଣି। ଉଙ୍କୁଣି ହେଉଛି ଆମର କ'ଣ? ବାହ୍ୟ ପରଜୀବୀ। 25 ନମ୍ବର ଦେଖ, 25 ନମ୍ବର ଦେଇଛି, ଆମ ଶରୀରର କେଉଁଠିରୁ ଉଭୟ ଏନ୍ଜାଇମ୍ ଆଉ କ୍ଷାର ଜାତ ହୁଏ? ଉଭୟ ଏନ୍ଜାଇମ୍ ଆଉ କ୍ଷାର କହିଲେ କ୍ଷାରକ କେଉଁଥିରୁ ଜାତ ହୁଏ ନା ଅଗ୍ନାଶୟ ରସରୁ। ମନେ ରଖିବ ପିଲାମାନେ, ଏନ୍ଜାଇମ୍ ଆଉ ଏଇଠି ଦେଖ ଏନ୍ଜାଇମ୍ ଆଉ ଅମ୍ଳ ପଢ଼ିଲେ, ଏନ୍ଜାଇମ୍ ଅମ୍ଳ ଆମର ପାକସ୍ଥଳୀରୁ, କିନ୍ତୁ ଏନ୍ଜାଇମ୍ କ୍ଷାର ଆମର କେଉଁଠୁ? ଅଗ୍ନାଶୟ ରସରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 26 ନମ୍ବର କ୍ୱେଶ୍ଚିନ୍, ଆମର ପ୍ରତିମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି? ପ୍ରତିମାଢ଼ିରେ ଦାନ୍ତ ପଢ଼ାଇଲା ବେଳେ ମୁଁ ଭଲ ଭାବେ କହିଥିଲି ପ୍ରତିମାଢ଼ିରେ କେତେଟା? 4ଟି କର୍ତ୍ତନ ଦାନ୍ତ ଅଛି। ତୁମକୁ ସେଠି ଗୋଟେ ସୂତ୍ର କହିଥିଲି ମଧ୍ୟ ଯେ ଫର୍ମୁଲାଟେ 2122। ତାହେଲେ ଏଇ ଯେଉଁ 212 2123 ଫର୍ମୁଲା, ଏ ଯେଉଁ 2123 ଫର୍ମୁଲା କ'ଣ ନା ତୁମେ ଥିଓରି ଦେଖିଲେ ଭଲ ଭାବେ ମନେ ରଖିପାରିବ, ବୁଝିପାରିବ। ତେଣୁ ଥିଓରି କ୍ଲାସ୍ ଯାଇକି ଦେଖିଦେବ, ପ୍ଲେଲିଷ୍ଟରେ ଅଛି। ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। ଦେଖ, 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଚିନି, ଗୁଡ଼ ଆଦିରେ କେଉଁ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ଥାଏ? ଚିନି ଗୁଡ଼ରେ କ'ଣ ଥାଏ? ଚିନି ଗୁଡ଼ରେ ସୁକ୍ରୋଜ୍। ଫଳରସ, ପନିପରିବାରେ କ'ଣ ଥାଏ? ଗ୍ଲୁକୋଜ୍ ଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 28 ନମ୍ବର, ବନ୍ଧନୀ ମଧ୍ୟରୁ କେଉଁ ଗୁଡ଼ିକ ମିଶି ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରନ୍ତି? ତାହେଲେ ଆଲୋକ ଶ୍ଳେଷଣ ଶକ୍ତି ଆମର କିଏ ସୃଷ୍ଟି କରେ କି? 28 ନମ୍ବର ରାଇଟ୍ ଆନ୍ସର୍ ଯେଉଁ କ'ଣ ନା ATP ଆଉ NADPH। ATP ଆଉ NADPH ହିଁ ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରିଥାନ୍ତି। 29 ଦେଖିବା, ଆମର ପ୍ରତିମାଢ଼ିରେ କେତୋଟି ଚର୍ବଣ ଦାନ୍ତ ଅଛି? ଦେଖ, ଦାନ୍ତ ସବୁଠାରୁ ଇମ୍ପୋର୍ଟାଣ୍ଟ, 2019ରେ କ୍ୱେଶ୍ଚିନ୍ ହେଇଥିଲା, ଦୁଇଥର କ୍ୱେଶ୍ଚିନ୍ ହେଇଥିଲା, ବୁଝିପାରିଲ? ତେଣୁ ଦାନ୍ତ ବିଷୟରେ ମନେ ରଖିବ, ଯେଉଁ 2 1 2 3 ଫର୍ମୁଲା ତ ମୁଁ କହିଥିଲି। ପ୍ରତି ମାଢ଼ିରେ କେତୋଟି ଚର୍ବଣ ଦନ୍ତ ଅଛି? 29 ନମ୍ବର ରାଇଟ୍ ଆନ୍ସର୍ ଯେଉଁ କ'ଣ? 29 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ନମ୍ବର ସି, ଚାରୋଟି ଚର୍ବଣ ଦାନ୍ତ ଅଛି। ନେକ୍ସଟ ଦେଇଛି 30 ନମ୍ବର, କେତୋଟି ଶ୍ୱାନ ଦାନ୍ତ ଅଛି? ଶ୍ୱାନ ଦାନ୍ତ ଆମର କେତେଟା ନା 2ଟା ଶ୍ୱାନ ଦାନ୍ତ ଅଛି। ଏକରେ ଗୋଟେ, କଳରେ ଗୋଟେ, ଏକର କଳରେ ଗୋଟେ ଶ୍ୱାନ ଦାନ୍ତ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 31 ନମ୍ବର କ୍ୱେଶ୍ଚିନ୍ ସେ କହିଛି, 31 ଟିକେ ଅଫ୍ କରିଦେବା। 31 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଗ୍ରନ୍ଥିରୁ ଉଭୟ ଏନ୍ଜାଇମ୍ ଆଉ ହରମୋନ୍ କ୍ଷରିତ ହୋଇଥାଏ? ଏଇନା ଟିକେ ପୂର୍ବରୁ କହିଲେ କେଉଁ ଗ୍ରନ୍ଥିରୁ ନା ଅଗ୍ନାଶୟ ଗ୍ରନ୍ଥିରୁ। ନେକ୍ସଟ ଦେଖ 32 ନମ୍ବର, ଆଲୋକ ଶ୍ଳେଷଣର ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? 32 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଲୋକ ଶ୍ଳେଷଣର ପ୍ରଥମ ପର୍ଯ୍ୟାୟରେ, ଆଲୋକ ଶ୍ଳେଷଣ ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ ନା କ୍ଲୋରୋଫିଲ୍ର ଉଦ୍ଦୀପନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 33 ନମ୍ବର, ଷ୍ଟ୍ରୋମାର ଆକୃତି କିପରି ହୋଇଥାଏ? ଷ୍ଟ୍ରୋମାର ଆକୃତି ଆମର କେଉଁ ଭଳିଆ ହେଇଥିଲା ନା ବିନ୍ସ ମଞ୍ଜି ପରି, ବିନ୍ ମଞ୍ଜି ପରି ଷ୍ଟ୍ରୋମାର ଆକୃତି। 34 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଥିବା ବେଳେ ଜଳ ଅଣୁର ବିଭାଜନକୁ କ'ଣ କୁହାଯାଏ? ଜଳ ଅଣୁର ବିଭାଜନ ଯେତେବେଳେ ଆଲୋକ ପ୍ରକ୍ରିୟା ହୋଇଥାଏ, ଜଳ ଅଣୁର ବିଭାଜନକୁ ଆମେ କ'ଣ କୁହନ୍ତି ନା ଆଲୋକ ବିଶ୍ଳେଷଣ କହିଥାନ୍ତି, ଅପସନ୍ ନମ୍ବର ସି। 35 ନମ୍ବର କ୍ୱେଶ୍ଚିନ୍, ସମସ୍ତ ପିଲାମାନେ ବହି ପଢ଼ିକି ଆସିବ, ଯାହାଫଳରେ ତୁମେ କ୍ୱେଶ୍ଚିନ୍ ତୁମ ପାଇଁ ଇଜି ହେବ। ନେକ୍ସଟ ଆମର ହିଷ୍ଟ୍ରି କ୍ଲାସ୍ ମଧ୍ୟ ଆସିବ, ହିଷ୍ଟ୍ରିର MCQ, ଜୋଗ୍ରାଫିର MCQ ମଧ୍ୟ ଆମେ ଡିସ୍କସନ୍ କରିବା। ନେକ୍ସଟ ଦେଖ 35 ନମ୍ବର କ୍ୱେଶ୍ଚିନ୍, 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆୟୋଡିନ୍ ଟେଷ୍ଟ ସମୟରେ ତନ୍ମଧ୍ୟରୁ କେଉଁଟିର ବ୍ୟବହାର ଦ୍ୱାରା ପତ୍ରର ହରିତକଣା ମିଳାଇଯାଏ ଓ ପତ୍ରଟି ରଙ୍ଗହୀନ ହୁଏ? ତାହେଲେ କେଉଁଥିରେ ଆମେ ଯେତେବେଳେ ଆୟୋଡିନ୍ ଟେଷ୍ଟ କରନ୍ତି କ'ଣ ମିଳାନ୍ତି? 35 ନମ୍ବର ଆମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ସୁରାସାର ମିଳାଇଥାନ୍ତି। 36 ଦେଖ, ଆମ ପାକନଳୀର କେଉଁ ଅଂଶରେ ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇଥାଏ? ତାହେଲେ ଯେଉଁଟା ଆମ ପାଇଁ ଦରକାର, ଖାଦ୍ୟ ହଜମ ହେବା ପରେ ଅବଶୋଷଣ ଆମର କେଉଁଠି ହୋଇଥାଏ? 36 ନମ୍ବର ରାଇଟ୍ ଆନ୍ସର୍ କ'ଣ ନା କ୍ଷୁଦ୍ରାନ୍ତରେ ହିଁ ଆମର ଅବଶୋଷଣ ହୋଇଥାଏ। ନେକ୍ସଟ ଦେଖ 37 ନମ୍ବର କ୍ୱେଶ୍ଚିନ୍, ଟିକେ ଇରେଜ୍ କରିଦେବା, ତାପରେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ କରିଥାଏ? ତାହେଲେ ସ୍ନେହସାର ଜାତୀୟ ଖାଦ୍ୟକୁ ଆମର ସରଳୀକୃତ କରିଥାଏ କିଏ ନା ଲାଇପେଜ୍। ଆମର କ'ଣ କରେ ନା ସ୍ନେହସାର, ମନେ ରଖିବ, ସ୍ନେହସାରକୁ ଇଂଲିଶରେ କ'ଣ କୁହାଯାଉଥିଲା କି ଲିପିଡ଼ କୁହାଯାଉଥିଲା। ତେଣୁ ଲିପିଡ଼ରୁ ଆମର କ'ଣ ହେଇଯିବ? ଲାଇପେଜ୍ ହେଇଯିବ। ଟାଇଲିନ୍ ଆମର କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ, ପେପସିନ୍ ଆମର କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ। ନେକ୍ସଟ ଦେଖ, ପୋଷଣର ପ୍ରକାରଭେଦ କ'ଣ? ପୋଷଣର ପ୍ରକାର ଆମର କ'ଣ? ସ୍ୱଭୋଜୀ ପୋଷଣ ଗୋଟେ, ପରଭୋଜୀ ପୋଷଣ ଗୋଟେ। 38 ନମ୍ବର ରାଇଟ୍ ଆନ୍ସର୍ ଯେଉଁ କ'ଣ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଉ 12ଟା କ୍ୱେଶ୍ଚିନ୍ 50 ନମ୍ବର ଯାଏଁ ଡିସ୍କସନ୍ କରିବା। ନେକ୍ସଟ ଦେଖ 39 ନମ୍ବର, ଜୀବଜଗତ ପାଇଁ ସକଳ ଶକ୍ତିର ଆଧାର କିଏ? ସକଳ ଶକ୍ତିର ଆଧାର ସୂର୍ଯ୍ୟ। ନେକ୍ସଟ 40 ନମ୍ବର ଦେଇଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଶେଷ ଉତ୍ପାଦଟି। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଆମର ଶେଷ ଉତ୍ପାଦଟି କ'ଣ ନା ସରଳ ଶର୍କରା, ବୁଝିପାରିଲ? ସରଳ ଶର୍କରା କହିଲେ ଯେଉଁଟା ଗ୍ଲୁକୋଜ। 41 ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ କେଉଁ ପ୍ରକାରର ଶ୍ୱେତସାର ପ୍ରସ୍ତୁତ ହୋଇଥାଏ? ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ଆମର କ'ଣ ହୋଇଥାଏ? ସରଳ ଶର୍କରା ପ୍ରସ୍ତୁତ ହୋଇଥାଏ। 42 ଦେଖ, ଷ୍ଟାର୍ଚର ଉପସ୍ଥିତିରେ ଆୟୋଡିନର ରଙ୍ଗ କ'ଣ ହୋଇଥାଏ? ଆମେ ଏଇ ଯେତେବେଳେ MCQ କରୁଥିଲେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ନା, ପ୍ରଥମ ଆଡ଼ୁ ଦେଖିବ ମନେ ପକାଅ। ତାହେଲେ 42 ନମ୍ବର ଷ୍ଟାର୍ଚରେ ଆମେ ଯେତେବେଳେ ଆୟୋଡିନ ମିଶିବ କ'ଣ ହେବ ନା ନୀଳ ବର୍ଣ୍ଣ ହେବ। ନେକ୍ସଟ ଦେଖ 43 ନମ୍ବର, କେଉଁ ପ୍ରକ୍ରିୟା ଯୋଗୁଁ ଆମ ବାୟୁମଣ୍ଡଳକୁ ଅନବରତ ଅମ୍ଳଜାନର ଯୋଗାଣ ସମ୍ଭବ ହୋଇଛି? ତାହେଲେ କାହା ଯୋଗୁଁ ଅନବରତ ଅମ୍ଳଜାନ ହେଉଛି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯୋଗୁଁ। ଅମ୍ଳଜାନ ଯାଉଛି, ଅଙ୍ଗାରକାମ୍ଳ ଆସୁଛି, ତେଣୁ ଏହା ଯୋଗୁଁ ହିଁ ଆମର କ'ଣ ହେଉଛି ଅମ୍ଳଜାନ ଯୋଗାଣ ସମ୍ଭବ ହୋଇପାରୁଛି। 44 ଦେଖ, 44 ଦେଇଛି, ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆମ ଶରୀରକୁ କେଉଁଠାରୁ ଶକ୍ତି ମିଳିଥାଏ? ତାହେଲେ କେଉଁଠାରୁ ଆମ ଶରୀରକୁ ଶକ୍ତି ମିଳିଥାଏ ନା ଆମେ ଗ୍ରହଣ କରୁଥିବା ଖାଦ୍ୟରୁ। ଖାଦ୍ୟ ହଜମ ହେଲେ ସେଥିରୁ ଆମର ଶକ୍ତି ମିଳିଥାଏ। 45 ନମ୍ବର ଦେଖ, ମନୁଷ୍ୟ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥିର ନାମ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ମନେ ରଖିବ। 45 ନମ୍ବର ରାଇଟ୍ ଆନ୍ସର ହେଉଛି ଯକୃତ। ଯକୃତ ହେଉଛି ସର୍ବବୃହତ ଗ୍ରନ୍ଥି। 46 ଦେଖ, ଦୁଇଟି ପରଜୀବୀୟ ଉଦ୍ଭିଦର ନାମ ହେଲା। ପରଜୀବୀୟ ଉଦ୍ଭିଦ ଆମର କେଉଁମାନେ ନା ପରଜୀବୀୟ ଉଦ୍ଭିଦ ହେଲା ମଲାଙ୍ଗ ଆଉ ନିର୍ମୂଳି, ଆମେ ଡିସ୍କସନ୍ କରିସାରିଲେଣି। 47 ଦେଖ, ଦୁଇଟି ପରଜୀବୀୟ ପ୍ରାଣୀ। ପରଜୀବୀୟ ପ୍ରାଣୀ କିଏ? ପରଜୀବୀୟ ପ୍ରାଣୀ ହେଲା ଆମର କ'ଣ ନା ଉକୁଣି ଆଉ ଜୋକ। ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଥିଲା, ମୁଁ ତୁମକୁ କହିଥିଲି ତିନିଟା ଆମର କ'ଣ ନା ପରଜୀବୀୟ ହେଉଥିଲେ। କେଉଁ କ୍ୱେଶ୍ଚିନ୍ଟା? ଜୋକ ଯେଉଁଥିରେ ଆମେ ଅଲଗା କରିଥିଲେ ସେଥିରେ କ'ଣ ନା ସେଗୁଡ଼ିକ ଥିଲେ ଆମର ପରଜୀବୀୟ ଉଦ୍ଭିଦ, କିନ୍ତୁ ଜୋକଟା ଆମର ପରଜୀବୀୟ ପ୍ରାଣୀ, ସେଥିପାଇଁ ଅଲଗା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 48 ନମ୍ବର, ମୃତୋପଜୀବୀର ଦୁଇଟି ଉଦାହରଣ ହେଲା। ମୃତୋପଜୀବୀର ଆମର ଦୁଇଟି ଉଦାହରଣ କ'ଣ ନା ଛତୁ ଜାତୀୟ କବକ ଆଉ ଇଷ୍ଟ। ଏମାନେ ମୃତୋପଜୀବୀୟ, ଯେଉଁମାନେ ମୃତ ଆଉ ଗଳିତ ପଚାସଢ଼ା ଉଦ୍ଭିଦକୁ ଖାଇଥାନ୍ତି ବା ପ୍ରାଣୀକୁ ଖାଇଥାନ୍ତି। 49 ଦେଖ, ବୃହଦନ୍ତରେ କାହାର ଅବଶୋଷଣ ହୋଇଥାଏ? ଅବଶୋଷଣ ବୃହଦନ୍ତ୍ରରେ ଆମର କାହାର ଅବଶୋଷଣ ହୋଇଥାଏ ନା ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍। ମାକ୍ସିମମ୍ ଖାଦ୍ୟର ଅବଶୋଷଣ ହୋଇଥାଏ ତ ଆମର କ୍ଷୁଦ୍ରାନ୍ତରେ। ଜଳ ଆଉ ଇଲେକ୍ଟ୍ରୋଲାଇଟ୍ କହିଲେ ଅଳ୍ପ କେତେକ, ସେଗୁଡ଼ିକ କ'ଣ ନା ବୃହଦନ୍ତ୍ରରେ ଅବଶୋଷଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 50 ନମ୍ବର, ଯେଉଁଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତାପରେ ଆଉ ବାକି ତକ କ୍ୱେଶ୍ଚିନ୍ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। 50 ନମ୍ବର ଦେଇଛି, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରୁହେ? ତାହେଲେ ଶ୍ୱାସନଳୀର ଦ୍ୱାର ଆମର କାହା ଦ୍ୱାରା ବନ୍ଦ ରୁହେ? ଅଧିଜିହ୍ୱା ବା ଏପିଗ୍ଲଟିସ୍ ଦ୍ୱାରା। ଆଉ ଗୋଟେ ମନେ ରହିବ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ତାହେଲେ ପିଲାମାନେ, ଯେଉଁ ଏକ୍ସଟ୍ରା କଥା ଗୁଡ଼ା କହିଛି ତାକୁ ତୁମେ ଟିକେ ଟିକେ ନୋଟ୍ କରିଦେବ, ଆଉ ଯେତକ MCQ ଆମେ ପ୍ରାକ୍ଟିସ୍ କଲେ ଯେଉଁ 50ଟା, ତାକୁ ଆଉ ଥରେ ରିଭିଜନ୍ କରିଦେବ, ଆଉ ବୁକ୍କୁ ଭଲ ଭାବେ ପଢ଼ିବ। ବୁକ୍କୁ ଯିଏ ଭଲ ଭାବେ ପଢ଼ିବ ସେ ସବୁ କୋଶ୍ଚିନ୍ର MCQର ଆନ୍ସର୍ ଆରାମସେ ତୁମେ କରିପାରିବ। ଆଉ ଥିଓରି କ୍ଲାସ୍ ଅଛି, ଥିଓରି କ୍ଲାସ୍ ତୁମେ ଯାଇକି ଦେଖିପାରିବ। ଆଉ ଯାହା କୋଶ୍ଚିନ୍ ରହିଲା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।